ଆଜି କୁମାର ପୂର୍ଣ୍ଣିମା। ଭୋରରୁ କୁମାରୀମାନେ ସୂର୍ଯ୍ୟପୂଜା କରିବା ସହ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ବନ୍ଦାପନା କରିଛନ୍ତି। ଏପଟେ ରାଜଧାନୀର ବିଭିନ୍ନ ମଣ୍ଡପରେ କୋଭିଡ କଟକଣାରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା। ୟୁନିଟ୍ 3 ପ୍ରେସ୍ କଲୋନୀରେ ମହିଳାମାନେ ସ୍ୱତନ୍ତ୍ର ଭାବେ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। କୁଆଁରୀ ଝିଅଙ୍କ ପର୍ବ କୁମାର ପୂର୍ଣ୍ଣିମା। ହାତରେ ଖଇ, 7 ପ୍ରକାରର ଫଳ, ନଡ଼ିଆ, ଫୁଲ ଭରା କୁଲା। ସକାଳୁ ସକାଳୁ ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ଝିଅମାନେ ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କ ପୂଜା କରିବା ସହ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଛନ୍ତି। ସନ୍ଧ୍ୟାରେ ମଧ୍ୟ ଚଉରା ମୂଳରେ ପୂଜା କରି ପୂର୍ଣ୍ଣଚନ୍ଦ୍ରକୁ ବନ୍ଦାପନା କରିବାର ପରମ୍ପରା ରହିଛି। କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବା ପାଇଁ କୁମାରୀ ଝିଅମାନେ ଏହି ବ୍ରତ ରଖିଥାନ୍ତି। ନବବିବାହିତାମାନେ ମଧ୍ୟ କୁମାର ପୂର୍ଣ୍ଣିମା ବ୍ରତ ରଖିଥାନ୍ତି।
ମାନେ ଆମର ତ କୁମାର ପୂର୍ଣ୍ଣିମାର ବିଧି ହେଉଛି କି ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିକି ଅନ୍ଧାରରେ ପୂଜାଟା କରିବ। ତ ଆମେ ଆଜି ଅନ୍ଧାରରେ 4:30 ବେଳକୁ ଉଠିକି ପୂଜା କରୁଛୁ। ଦେନ୍ ଇଭିନିଂରେ ଯାହା ବି ସେଇ ଭୋଗ ରଖିଛୁ, ତାକୁ ପୁଣି ଚାନ୍ଦ ଚକଟିକି ଚାନ୍ଦ ଆସିଲା ପରେ ଆମେ ଖାଇବୁ। ନୂଆ ଡ୍ରେସ୍ ପିନ୍ଧୁଛୁ, ଭଲ ଲାଗୁଛି।
ଆଜି ମୁଁ ସକାଳୁ ଭୋରୁ ଉଠିଲି, ଉଠିକି ସୂର୍ଯ୍ୟଙ୍କୁ ପୂଜା କଲି, ସୂର୍ଯ୍ୟଙ୍କ ଆଞ୍ଜୁଳି ବି ଟେକିଲି। ତାପରେ ସନ୍ଧ୍ୟାବେଳେ ଚାନ୍ଦ ପୂଜା ବି କରିବି। ଆଉ ମୁଁ ନ୍ୟୁ ଡ୍ରେସ୍ ବି ପିନ୍ଧିଛି, ନ୍ୟୁ କସ୍ମେଟିକ୍ ଜିନିଷ ବି ଲଗେଇଛି।
ଏପଟେ ରାଜଧାନୀର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ମନ୍ତ୍ର ଉଚ୍ଚାରଣ ସହ ଘଣ୍ଟ ଘଣ୍ଟାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ୟୁନିଟ୍ 3 ପ୍ରେସ୍ କଲୋନୀରେ ସ୍ୱତନ୍ତ୍ର ଭାବେ ମହିଳାମାନେ ଗଜଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି। ମହିଳାମାନେ ଧଳା ନାଲି ରଙ୍ଗର ଶାଢ଼ୀ ପିନ୍ଧି ମଣ୍ଡପରେ ଲକ୍ଷ୍ମୀ ପୁରାଣ ପଢ଼ି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ମହିଳାମାନେ ନିଜ ଘରେ ପିଠା, ଖେଚୁଡ଼ି, ଡାଲମା, ଦହି ପଖାଳ କରି ମାଙ୍କ ନିକଟରେ ଲାଗି କରନ୍ତି। 11 ବର୍ଷ ହେଲା ଏଠାରେ ମହିଳାମାନେ ଗଜଲକ୍ଷ୍ମୀଙ୍କୁ ପୂଜା କରି ଆସୁଛନ୍ତି।
କୋଭିଡ଼ର କଟକଣା ନିୟମ ଅନୁସାରେ ଆମେ ଏଇ ୟୁନିଟ୍ 3 ଟେଷ୍ଟ ପ୍ରେସ୍ କଲୋନୀର ସମସ୍ତ ମାଆମାନେ ଏଠି, ଆମର ଜାତି ବର୍ଣ୍ଣ ଧର୍ମ କିଛି ନାହିଁ, ଆମେ ସମସ୍ତେ ଏକାଠି ପୂଜା କରୁ। ଆର ବିଶେଷତ୍ୱ ହେଲା ଆମ ସବୁ ମହିଳାମାନେ ଏଠି ପୂଜା କରୁ। ସମସ୍ତେ ଧଳା ନାଲି ଶାଢ଼ୀ ଆମର ଗୋଟେ ୟୁନିଫର୍ମ ଭଳିଆ ଆମେ ପିନ୍ଧୁ। ଆଉ ଏଇ ପୂଜାକୁ ଆମେ ଯେଉଁ 7 ଦିନ ପାଳୁ, ଆମକୁ ବହୁତ ଆନନ୍ଦ ଉଲ୍ଲାସରେ ସବୁ ମାଆମାନେ ଆମର ଏଠି ପୂଜା କରନ୍ତି।
ମାଆଙ୍କର ପୂଜା ସହିତ ପୂଜାର ବିଶେଷତ୍ୱ ହେଉଛି ଲକ୍ଷ୍ମୀ ମାଆଙ୍କର ଆମର ଯେଉଁ ମାଣବସା ପୂଜାଟା ଆମେ ଦିନରେ କରୁ, କିନ୍ତୁ ଗଜଲକ୍ଷ୍ମୀ ପୂଜାର ଗୋଟେ ବିଶେଷତ୍ୱ ହେଉଛି ଏଥିରେ ଗଜ ବାହନରେ ମା ଦେବୀ ମା ଲକ୍ଷ୍ମୀ ମା ଆସନ୍ତି। ଆଉ ସେ ପୂଜାଟା କେବଳ ରାତ୍ରିରେ କରାଯାଏ, ଆଉ ମଣ୍ଡପର କର୍ମକର୍ତ୍ତାମାନେ ହିଁ ସେ ପୂଜାରେ ଉପସ୍ଥିତ ରୁହନ୍ତି। ସେ ପୂଜା ପୁରୀ ଦେଖା କେହି ଦେଖନ୍ତିନି।
କୋଭିଡ କଟକଣାରେ କେବଳ ରୀତିନୀତି ଅନୁଯାୟୀ ଆବଦ୍ଧ ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।